ଇସ୍ରାଏଲ ଓ ହମାସ ମଧ୍ୟରେ ଘମାଘୋଟ ଲଢ଼େଇ ଯୋଗୁଁ ମଧ୍ୟପ୍ରାଚ୍ୟ ଅଶାନ୍ତ ହୋଇପଡ଼ିଛି। ଉଭୟ ପକ୍ଷରୁ ରକେଟ୍ ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଶତାଧିକ ଲୋକଙ୍କ ଜୀବନ ଗଲାଣି। ଇସ୍ରାଏଲ ସେନାର ଆକ୍ରମଣରେ ହମାସର ମୁଖ୍ୟ ପେଣ୍ଠସ୍ଥଳୀ ଗାଜା ଷ୍ଟ୍ରିପ୍ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ଅପରପକ୍ଷରେ ପାଲେଷ୍ଟାଇନୀୟ ଚରମପନ୍ଥୀ ସଂଗଠନ ହମାସ ପକ୍ଷରୁ ବି ରକେଟ୍ ମାଡ଼ ଜାରି ରହିଛି। ସପ୍ତାହରୁ ଅଧିକ ଦିନ ଧରି ଚାଲିଥିବା ଏହି ସଂଘର୍ଷରେ ଶତାଧିକ ସାଧାରଣ ଲୋକଙ୍କ ଜୀବନ ଗଲାଣି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତିକୁ ବିଶ୍ୱସ୍ତରରେ ନିନ୍ଦା କରାଯାଇଥିବା ବେଳେ ଇସ୍ରାଏଲ ଓ ପାଲେଷ୍ଟାଇନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଜାତିସଂଘ ସୁରକ୍ଷା ପରିଷଦ ପକ୍ଷରୁ ବି ଉଦ୍ୟମ ଆରମ୍ଭ ହୋଇଛି।
ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ସଂଘର୍ଷକୁ ନେଇ ପୁଣି ଥରେ ଅଶାନ୍ତ ହୋଇଛି ମଧ୍ୟପ୍ରାଚ୍ୟ। ଇସ୍ରାଏଲ ଏବଂ ପାଲେଷ୍ଟାଇନର ଚରମପନ୍ଥୀ ସଂଗଠନ ହମାସ ମଧ୍ୟରେ ଗତ ସପ୍ତାହେ ଧରି ଘମାଘୋଟ ଲଢ଼େଇ ଜାରି ରହିଥିବା ବେଳେ ଉଭୟ ପକ୍ଷରୁ ବ୍ୟାପକ କ୍ଷୟକ୍ଷତି ଘଟିଛି। ଲଗାତାର ଅଷ୍ଟମ ଦିନ ପାଇଁ ହମାସର ପେଣ୍ଠସ୍ଥଳ ଗାଜା ଷ୍ଟ୍ରିପ୍ ଉପରେ ଆକାଶ ମାର୍ଗରୁ ଆକ୍ରମଣ ଜାରି ରଖିଛି ଇସ୍ରାଏଲୀ ସେନା। ଗତ ଦିନକ ମଧ୍ୟରେ ଇସ୍ରାଏଲର ଅତର୍କିତ ଆକ୍ରମଣରେ ପାଖାପାଖି 50 ଜଣ ପାଲେଷ୍ଟାଇନୀୟଙ୍କ ମୃତ୍ୟୁ ହୋଇଛି। ଇସ୍ରାଏଲର ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 200 ପାଲେଷ୍ଟାଇନୀୟଙ୍କ ଜୀବନ ଗଲାଣି, ଯେଉଁମାନଙ୍କ ମଧ୍ୟରେ 58 ଶିଶୁ ଓ କିଛି ମହିଳା ଅଛନ୍ତି। 1300ରୁ ଅଧିକ ଆହତ ହୋଇଛନ୍ତି। ଅନେକ ସୁଉଚ୍ଚ ଅଟ୍ଟାଳିକା ମାଟିରେ ମିଶି ସାରିଲାଣି।
The ongoing military escalation has caused great suffering and destruction. It has claimed scores of civilian lives, including, tragically, many children.
ଗତ ଶନିବାର ଗାଜାର ଦୁଇଟି ସୁଉଚ୍ଚ ଅଟ୍ଟାଳିକାକୁ ରକେଟ୍ ମାଡ଼ କରି ମାଟିରେ ମିଶାଇ ଦେଇଥିଲା ଇସ୍ରାଏଲୀ ସେନା, ଯେଉଁଠି ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ଅଲ୍ ଜଜିରା ଏବଂ ଆସୋସିଏଟେଡ୍ ପ୍ରେସ୍ର କାର୍ଯ୍ୟାଳୟ ଧୂଳିସାତ ହୋଇଯାଇଛି। ହାମାସ ମୁଖ୍ୟ ୟେହ୍ୟା ଅଲ୍ ସିନୱାରୀଙ୍କୁ ଟାର୍ଗେଟ କରି ଏହି ଆକ୍ରମଣ କରିଥିଲା ଇସ୍ରାଏଲ। ଇସ୍ରାଏଲର ଆକ୍ରମଣକୁ ଚ୍ୟାଲେଞ୍ଜ ଦେଇ ହାମାସ ପକ୍ଷରୁ 2800ରୁ ଅଧିକ ରକେଟ୍ ମାଡ଼ କରାଯାଇଛି। ଏଥିରେ ଦୁଇ ଶିଶୁଙ୍କ ସମେତ 15ରୁ ଅଧିକ ଇସ୍ରାଏଲୀଙ୍କ ମୃତ୍ୟୁ ହୋଇଛି। ଦୁଇ ପକ୍ଷଙ୍କ ମଧ୍ୟରେ ଚାଲିଥିବା ସଂଘର୍ଷ ପାଇଁ ହମାସ ସଂଗଠନକୁ ଦାୟୀ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ତାଙ୍କ କହିବା କଥା, ହମାସ ଗୋଷ୍ଠୀ ହିଁ ପ୍ରଥମେ ରକେଟ୍ ମାଡ଼ ଆରମ୍ଭ କରିଥିଲା, ଆଉ ଏହାକୁ ପ୍ରତିହତ କରିବା ପାଇଁ ଇସ୍ରାଏଲ ସେନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଦୁଇ ପକ୍ଷ ଯୁଦ୍ଧଖୋର ମନୋବୃତ୍ତିରୁ ଦୂରେଇ ରହିବାକୁ ଆମେରିକା ଏବଂ ଇଜିପ୍ଟ ରାଷ୍ଟ୍ରଦୂତ ଆହ୍ୱାନ ଦେଇଛନ୍ତି। ଇସ୍ରାଏଲର ଆକ୍ରମଣରେ ଗାଜାରେ ଥିବା ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ଅଲ୍ ଜଜିରା ଏବଂ ଆସୋସିଏଟେଡ୍ ପ୍ରେସ୍ର କାର୍ଯ୍ୟାଳୟ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଏହାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି।
I have a humanitarian update from our humanitarian colleagues who report from Gaza that given limited fuel reserves in the Gaza Strip, there are now daily rolling electrical power cuts 8 to 12 hours a day. Another 230,000 people from Gaza City and Khan Yunis have limited access to piped water due to increasing power cuts and damage to the network.
ଇସ୍ରାଏଲର ଆକ୍ରମଣକୁ କେତେକ ମୁସଲିମ ରାଷ୍ଟ୍ର ସମାଲୋଚନା କରିଛନ୍ତି। ମାଲେସିଆ, ବ୍ରୁନେଇ ଏବଂ ଇଣ୍ଡୋନେସିଆ ପୃଥକ ଭାବେ ଇସ୍ରାଏଲର ଆକ୍ରମଣକୁ ନିନ୍ଦା କରି ଷ୍ଟେଟମେଣ୍ଟ ଜାରି କରିଛନ୍ତି। ସେମାନେ ଜାତିସଂଘର ତୁରନ୍ତ ହସ୍ତକ୍ଷେପ ଦାବି କରିବା ସହ ଶାନ୍ତି ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି। ମଧ୍ୟପ୍ରାଚ୍ୟରେ ଜାରି ସଂଘର୍ଷକୁ ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। ଜାତିସଂଘ ସୁରକ୍ଷା ପରିଷଦ ତୁରନ୍ତ ବୈଠକ ଡାକି ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ସଂଘର୍ଷର ଅବସାନ ଘଟାଇବାକୁ ସେ ଆହ୍ୱାନ ଦେଇଛନ୍ତି। Bureau report, News 18 Odia.